ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଦେଖନ୍ତୁ, ଆପଣମାନଙ୍କର ଆଗକୁ ଆସୁଛି OTET exam ଏବଂ OTET ପରୀକ୍ଷା ଆପଣମାନଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟଟି ନିହାତି ଭାବରେ ଆସିବ ଆଗକୁ ଏବଂ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପୂର୍ବରୁ ଯେଉଁମାନେ OTET qualify କରିନାହାନ୍ତି, ସେମାନେ କ୍ୱାଲିଫାଏ କରିନେବା ଉଚିତ। ନଚେତ୍ ବର୍ତ୍ତମାନ ଯେଉଁ CHTର ପରିସ୍ଥିତି ସୃଷ୍ଟି ହେଇଛି, ଓଷ୍ଟେଟ୍ ଏକ୍ଜାମ୍ ଦେଇକି ସେମାନେ ପରୀକ୍ଷା ଦେଉଛନ୍ତି CHT, ସେମିତି ପରିସ୍ଥିତି ଆପଣମାନେ ହୁଏତ ଫେସ୍ କରିପାରନ୍ତି, ସାମ୍ନା କରିପାରନ୍ତି, ଯାହା ହୁଏତ ଦୁଃଖର ଖବର ନେଇକି ଆସିପାରେ ଆପଣମାନଙ୍କ ପାଇଁ। ତେଣୁକରି ବର୍ତ୍ତମାନ ଠାରୁ ପ୍ରିପାରେସନ୍ କଣ୍ଟିନ୍ୟୁ କରନ୍ତୁ OTET ପାଇଁ। ତ ଆପଣମାନଙ୍କ ପାଇଁ OTET ପାଇଁ କିଛି ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତାହା ଆପଣମାନଙ୍କ ପାଇଁ ନେଇକି ଆସିଛି। ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। କୋଶ୍ଚିନ୍ଟି ଦେଲା, ଶରୀର ଓ ତାହାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉଚ୍ଚତା, ଓଜନ ଏବଂ ଆକାରର କ୍ରମ ପରିବର୍ତ୍ତନକୁ ଆମେ କ'ଣ କହିବା? ମାନେ ଦେଖନ୍ତୁ, ତାର କ'ଣ କ'ଣ ବଢ଼ିଲା? ଉଚ୍ଚତା ବଢ଼ିଲା, ମାନେ ସେ ଧରନ୍ତୁ ଏତିକି ଥିଲା, ତାପରେ ଏତିକି ହେଲା, ଏତିକି ହେଲା, ଓଜନ ଆସିଲା, ଆକାରରେ ପରିବର୍ତ୍ତନ ଆସିଲା। ତ ତାକୁ ଆମେ କ'ଣ କହିବା? ବୃଦ୍ଧି କହିବା, ବିକାଶ କହିବା, ପରିପକ୍ୱତା କହିବା ନା ପରିବର୍ତ୍ତନ କହିବା? ହୁଏତ ଅନ୍ୟ କୌଣସି ପରିସ୍ଥିତିରେ ତାକୁ ଆମେ ପରିବର୍ତ୍ତନ କହିପାରିବା, କିନ୍ତୁ ଶରୀରର କ୍ଷେତ୍ରରେ ଆମେ ତାକୁ କ'ଣ କହିବା? ତାକୁ ଆମେ ବୃଦ୍ଧି ବୋଲି କହିବା। ଏବଂ ବିକାଶ ଆମେ କାହାକୁ କହିବା? ସେହି ବୃଦ୍ଧି ଫଳରେ ଶରୀରରେ ଆସୁଥିବା ପରିବର୍ତ୍ତନକୁ ଆମେ କହିବା ବିକାଶ। ଠିକ୍ ଅଛି। ଏବଂ ସେହି ବିକାଶ ଆସିବା ଫଳରେ ମଣିଷ ଶରୀରରେ ପରିପକ୍ୱତା ଆସିଥାଏ। ଏହିପରି ଭାବରେ ଇଣ୍ଟର ରିଲେଟେଡ଼ ଅଛନ୍ତି ପ୍ରତ୍ୟେକ ଟର୍ମ ଗୁଡ଼ିକ, ଆପଣ ମନେ ରଖିବାକୁ ପଡ଼ିବ। ଶରୀର ଓ ତାହାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ଉଚ୍ଚତା, ଓଜନ ଏବଂ ଆକାରର କ୍ରମ ପରିବର୍ତ୍ତନକୁ ଆମେ ବୃଦ୍ଧି ବୋଲି କହିବା। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍କୁ। ଶରୀରର ବୃଦ୍ଧି ସହିତ ବ୍ୟକ୍ତିର ପରିପ୍ରକାଶକୁ କ'ଣ ବୁଝାଯାଇଥାଏ? ଦେଖ, ଶାରୀରିକ ବୃଦ୍ଧି ସହିତ ବ୍ୟକ୍ତିର କ'ଣ ମାନେ ବୃଦ୍ଧି ପାଉଛି ନା ପରିପ୍ରକାଶ ବୁଝା ମାନେ ବୃଦ୍ଧି ପାଉଛି, ତାହାକୁ ଆମେ କ'ଣ କହିବା ନା ତାହାକୁ ଆମେ କହିବା ବିକାଶ ବୋଲି। ମୁଁ ଏହା ପୂର୍ବରୁ ଡିସ୍କସନ୍ କଲି ଯେ ଶାରୀରିକ ବୃଦ୍ଧି ଆସିବା ଫଳରେ, ଦେଖନ୍ତୁ, ଯଦି ଗୋଟିଏ ପିଲାର ଗୋଡ଼ର ମସଲ୍ ଷ୍ଟ୍ରଙ୍ଗ ଅଛି, ସେ ଦୌଡ଼ି ପାରୁଛି ବହୁତ ଭଲ ଭାବରେ, ତ ତା'ର ଦୌଡ଼ିବାର କଳା ବା କୌଶଳ ଯେଉଁ ବିକାଶ ଘଟିଛି, ତାହା ଡାଇରେକ୍ଟଲି ପ୍ରୋପୋର୍ସନାଲ୍ ଟୁ ବୃଦ୍ଧି। ତ ଆପଣ ଶାରୀରିକ ବୃଦ୍ଧି ସହିତ ବ୍ୟକ୍ତିର ଯେଉଁ ପରିପ୍ରକାଶ ପରିବର୍ତ୍ତନ ହେଉଛି, ତାହାକୁ ଆପଣମାନେ ବିକାଶ ବୋଲି କହିବେ। ଦେନ୍ ଆସିବା, କାନ୍ଦିବା ଠାରୁ ଶିଶୁ କଥା କହିବା ପର୍ଯ୍ୟନ୍ତ ପ୍ରକ୍ରିୟାକୁ କ'ଣ କୁହାଯାଏ? ଦେଖନ୍ତୁ, କାନ୍ଦିବା ଠାରୁ ପିଲାଟି କ'ଣ କହୁଛି ନା କଥା କହୁଛି। ମାନେ ଏଇଟା ଆପଣ ସାଧାରଣ ନିର୍ଦ୍ଦିଷ୍ଟ ନା ନିର୍ଦ୍ଦିଷ୍ଟରୁ ସାଧାରଣ ନା ନିର୍ଦ୍ଦିଷ୍ଟରୁ ନିର୍ଦ୍ଦିଷ୍ଟ ନା ସାଧାରଣରୁ ସାଧାରଣ? ତ ଏଇ କଥାଟା ଆପଣ ଦେଖନ୍ତୁ, ସାଧାରଣରୁ ସେ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଯାଉଛି। କେମିତି ଯାଉଛି ସାଧାରଣରୁ ନିର୍ଦ୍ଦିଷ୍ଟ? ଏଇ ଜିନିଷଟା ଆପଣମାନେ ଇଣ୍ଡକ୍ଟିଭ୍ ମେଥଡ଼ ଏବଂ ଡିଡକ୍ଟିଭ୍ ମେଥଡ଼ରେ ମଧ୍ୟ ପରିଲକ୍ଷଣ କରିଥିବେ ଯେ ସାଧାରଣରୁ ନିର୍ଦ୍ଦିଷ୍ଟ କ'ଣ। ମାନେ ପିଲାଟି କ'ଣ କଲା? ବିଭିନ୍ନ ପ୍ରକାରର ଶବ୍ଦ ବାହାର କଲା ଏବଂ ସେଇ ଶବ୍ଦ ଗୁଡ଼ିକୁ ସେ କ'ଣ କରୁଛି? ଗୋଟେ ଆରେଞ୍ଜମେଣ୍ଟ କରୁଛି, ଯାହାର ଗୋଟେ କ'ଣ ହେଉଛି, ଗୋଟେ ଅର୍ଥ ପ୍ରକାଶ ପାଉଛି, ତାହାକୁ ଆମେ କହିବା କଥା କହିବା। କିନ୍ତୁ କାନ୍ଦିବାଟା କ'ଣ? ସେ ଯେମିତି ପ୍ରକାର ଶବ୍ଦ କରିକି ମଧ୍ୟ କାନ୍ଦି ପାରୁଛି। ତେଣୁକରି ସାଧାରଣରୁ ନିର୍ଦ୍ଦିଷ୍ଟ ଆଡ଼କୁ ଗତି କରୁଛି। କେଉଁ ଜାଗାରେ ନା କାନ୍ଦିବା ଠାରୁ କଥା କହିବା ପର୍ଯ୍ୟନ୍ତ। ଦେନ୍ ଆସନ୍ତୁ ଆପଣମାନେ, ଅଭିବୃଦ୍ଧି ଓ ବିକାଶ ମଧ୍ୟରେ କାହାର ପରିସର ବ୍ୟାପକ? ଏଇଟା ମାନେ ଦେଖନ୍ତୁ, ଅଭିବୃଦ୍ଧି ଏବଂ ବିକାଶ, ତ ଏଇଟାର ପରିସର ବ୍ୟାପକ କାହାର ହେଉଛି ନା ଅଭିବୃଦ୍ଧିର ପରିସରଟି ବ୍ୟାପକ। ଅଭିବୃଦ୍ଧିର ପରିସର ମାନେ ବ୍ୟାପକ କେମିତି କହିବା? ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର ବିକାଶ ହୋଇଛି। ଗୋଟେ ସାମାଜିକ ବିକାଶ ହେଲା, ତାପରେ ଆପଣଙ୍କର ଶାରୀରିକ ବିକାଶ ହେଲା, ଶାରୀରିକ ବିକାଶ ପରେ ଆପଣଙ୍କର ମାନସିକ ବିକାଶ ହେଲା। ତ ଏଇ ଯେଉଁ ପ୍ରତ୍ୟେକ ବିକାଶ ନିହାତି ଭାବରେ ଇଣ୍ଟର ରିଲେଟେଡ଼୍। ତ ପ୍ରଥମେ ଯଦି ତା'ର ଶାରୀରିକ ବିକାଶ ହେଉଛି, ପିଲାଟିର ସାମାଜିକ ବିକାଶ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇପାରିବ। ଶାରୀରିକ ବିକାଶ ହେଇସାରିଲା ପରେ ମାନସିକ ବିକାଶ, ସାମାଜିକ ବିକାଶ ହେଉଛି, ଯାହାଟିକୁ ପିଲାଟିର ଅଭିବୃଦ୍ଧିରେ ସାହାଯ୍ୟ କରୁଛି। ଅଭିବୃଦ୍ଧି ମାନେ କ'ଣ? ତା'ର ହଲିଷ୍ଟିକ୍ ଡେଭଲପମେଣ୍ଟ। ହଲିଷ୍ଟିକ୍ ଡେଭଲପମେଣ୍ଟ ହିଁ ହେବ ବ୍ୟାପକ ପରିସର। ଦେନ୍ ଆସିବା, ସଂଖ୍ୟା, ମାତ୍ରା, ପରିମାଣ ଦ୍ୱାରା ଯାହା ପ୍ରକାଶ କରାଯାଇଥାଏ, ତାକୁ ଆମେ କ'ଣ କହିବା? ଏଇଟା ବୁଝନ୍ତୁ, 10 ନମ୍ବର କୋଶ୍ଚିନ୍। ସଂଖ୍ୟା, ମାତ୍ରା କିମ୍ବା ପରିମାଣ ଦ୍ୱାରା ଆମେ କାହାକୁ ପ୍ରକାଶ କରିପାରିବା? ବୃଦ୍ଧି, ବିକାଶ, ପରିପକ୍ୱତା ନା ଶିକ୍ଷଣ ପ୍ରକ୍ରିୟା? ଅବଭିୟସଲି ଆମେ ବୃଦ୍ଧିକୁ ପ୍ରକାଶ କରିପାରିବା। କେମିତି ନା ସେଇ ପିଲାଟି 5 ବର୍ଷରେ 3 ଫୁଟ ଥିଲା, 6 ବର୍ଷ ସମୟକୁ ତା'ର ହାଇଟ୍ ହେଲା 4 ଫୁଟ। ତ ମୁଁ ଗୋଟେ କ'ଣ ଏକକରେ ପରିପ୍ରକାଶ କରିପାରିଲି। ତା ଛଡ଼ା ଆଜି ମୁଁ ଅଛି 20, ସରି, 80 କେଜି।
ଗୋଟେ ମନ୍ଥ ପରେ ମୋର ହୁଏତ ୱେଟ୍ କମିକି 70 କେଜି ମଧ୍ୟ ହେଇଯାଇପାରେ। ତ ଏଇ ଜିନିଷଟାକୁ ମୁଁ କ'ଣ ଗୋଟେ ମାତ୍ରାରେ ପରିପ୍ରକାଶ କରିପାରୁଛି। ତ ଏଇଟା ହେଉଛି ଆପଣଙ୍କର ବୃଦ୍ଧି। ଠିକ୍ ଅଛି, ଓକେ। ଦେନ୍ ଆସନ୍ତୁ, ଗର୍ଭସଞ୍ଚାର ମୁହୂର୍ତ୍ତରୁ ପ୍ରାୟ କେତେ ଦିନ ମାତୃଗର୍ଭରେ ଅବସ୍ଥାନ କରିବା ପରେ ଶିଶୁଟି ଭୂମିଷ୍ଠ ହୋଇଥାଏ? ତ ଏଇଟା ଆପଣଙ୍କର ଡାଇରେକ୍ଟ ଆନ୍ସର୍ ଆସିବ 280 ଡେଜ୍। ଓକେ, ଏଇଟାକୁ ଆପଣମାନେ ମନେ ରଖିବେ, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ନିହାତି ଆସିବାର ସମ୍ଭାବନା ରହୁଥାଏ। ତ ଗର୍ଭସଞ୍ଚାରରୁ ଆପଣଙ୍କର ଯେତେବେଳେ ଛୁଆଟି ଜନ୍ମ ହୁଏ, କେତେବେଳେ କନସିଭ୍ ଡେଟ୍ ଠାରୁ ନେଇକି ବାର୍ଥ ଡେଟ୍ ଭିତରେ ଆପଣଙ୍କର 280 ଡେଜ୍ର ଗ୍ୟାପ୍ ରହେ। ଠିକ୍ ଅଛି, ଏଇ ପ୍ରଶ୍ନଟା ଆପଣମାନଙ୍କର ମନେ ରହିବ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍, ଜନ୍ମ ସମୟରେ ଶିଶୁମାନଙ୍କର ହାରାହାରି ଓଜନ କେତେ ରହେ? ତ ଏଇଟାର ରାଇଟ୍ ଆନ୍ସର୍ ଦେଖନ୍ତୁ ଆପଣ, ଏଇଟା ଭୁଲନ୍ତୁ ନାହିଁ, 6.3 ପାଉଣ୍ଡ। ଠିକ୍ ଅଛି, କେବେ କେବେ କୋଶ୍ଚିନ୍ରେ ଆପଣଙ୍କର କିଲୋଗ୍ରାମରେ ମଧ୍ୟ ପଚାରିଦିଏ, କେଉଁ କେଉଁ କୋଶ୍ଚିନ୍ରେ ଆପଣଙ୍କର ପାଉଣ୍ଡରେ ବି ପଚାରେ। ତ ଆପଣମାନେ ପାଉଣ୍ଡରେ ମନେ ରଖନ୍ତୁ, 6.3 ପାଉଣ୍ଡ। ଓକେ, ତା ଛଡ଼ା ଯେମିତି ଆପଣଙ୍କର ଯେଉଁ କ୍ୟାଲଭିନ୍ ସ୍କେଲ୍ ଏବଂ ଆପଣଙ୍କର ଫାରେନହାଇଟ୍ ସ୍କେଲ୍ ଏବଂ ସେଲସିୟସ୍ ସ୍କେଲ୍, ଏହି ତିନୋଟି ସ୍କେଲ୍ର କମ୍ପାରିଜନ୍ ଆପଣମାନଙ୍କର ନିହାତି ଭାବରେ ଆସିବାକୁ ଯାଉଛି ପ୍ରଶ୍ନରେ। ଏଇଟା ମଧ୍ୟ ଆପଣମାନେ ଟିକେ ଧ୍ୟାନର ସହିତ ଦେଖିଥିବେ। ତ OTET ଆଗକୁ ଆପଣମାନଙ୍କର ପାଇଁ ନିହାତି ଭାବରେ କ୍ଲାସ୍ ଆସିବ, ଏମିତି ହିଁ MCQ question ଗୁଡ଼ିକ ପାଇବେ, ଯେଉଁଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଆମ ସହିତ ଯୋଡ଼ି ହେଇକି ରହନ୍ତୁ, ଯେମିତିକି ଆପଣମାନଙ୍କର ଓଟେଟ୍ ଏ ବର୍ଷ କ୍ଲିୟର କରିନେବେ ଆପଣମାନେ। ଏତିକି ଥିଲା ଇନଫର୍ମେସନ୍, ଏତିକି ଥିଲା ଭିଡ଼ିଓରେ। ଯଦି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ନମସ୍କାର, ଧନ୍ୟବାଦ।